Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ କୋବି ଆଳୁ କଷା ନେଇ ଆସିଛି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। କୋବି ଆଳୁ କଷା ବନାଇବା ପାଇଁ ମୁଁ ଏଇଠି କୋବିକୁ ଏଭଳି ଭାବରେ କାଟି ନେଇଛି। ଏବେ ବର୍ଷା ଦିନ ନା, କାଳେ କୋବିରେ ପୋକ ଥିବ, ତ ସେଇଥିପାଇଁ କୋବିରେ ମୁଁ ପାଣି ଦେଇଦେଇ ସେଇଥିରେ ଗୋଟେ ଚାମଚ ହଳଦୀ ଦେଇ ତାକୁ ଛାଡ଼ି ଦେଉଛି। ଏବେ ମୁଁ ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ନେଇଯାଇଛି। ଏବେ ସେଇଥିରେ ହଳଦୀ ପାଣିରେ ପକାଇଥିବା କୋବିକୁ ମୁଁ ଧୋଇକି ରଖିଦେଇଥିଲି, ତାକୁ ଏବେ ମୁଁ ଭାଜିବା ପାଇଁ ଦେଇଦେଉଛି। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ଆମେ। ଚାଲନ୍ତୁ, ଏହି ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। ଗୋଟେ ଚାମଚ ଜିରା, ହାଫ୍ ଇଞ୍ଚ ଅଦା, 5ରୁ 6 ଖଣ୍ଡ ମୁଁ ଏଠି ରସୁଣ ନେଇଯାଇଛି। ରସୁଣର ଚୋପା ଲଗେଇକି ଆପଣ ଗ୍ରାଇଣ୍ଡ କରନ୍ତୁ, ଦେଖିବେ ଫ୍ଲେଭର୍ ମଧ୍ୟ ତା'ର ଅଲଗା ଆସିବ। ଏଠି ମୁଁ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡ କରିନେଉଛି। ଚାଲନ୍ତୁ, ଏବେ ଆମର କୋବିକୁ ଟିକେ ଦେଖିନେବା। ଦେଖନ୍ତୁ, କୋବି ମଧ୍ୟ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ କୋବିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଆଳୁକୁ ମଧ୍ୟ କାଟିକି ରଖିଥିଲି, ସେଇ ଆଳୁକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବି। ଦେଖନ୍ତୁ, ଆଳୁ ଆମର ମଧ୍ୟ ଭାଜି ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ 3 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେଇ ଆସିଲାଣି। ଏବେ ଏଇଥିରେ ଗୋଟେ ଚାମଚ ଜିରା ଦେଇଦେବା, ହାଫ୍ ଇଞ୍ଚ ଡାଲଚିନି, 2 ଖଣ୍ଡ ତେଜପତ୍ର ମଧ୍ୟ ଦେଇଦେବା। ଏବେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବି। ଦେଖନ୍ତୁ, କଲର୍ ମଧ୍ୟ ମୋର ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସେଇଥିରେ ଆମେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେବା। ତେଲରେ ଯଦି ଆପଣ ଲୁଣ ଆଉ ହଳଦୀ ଦେଉଛନ୍ତି ନା, ତ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ମୋର କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଏଇଥିରେ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ମସଲା ଲାଗିଛି, ତାକୁ ଧୋଇକି ମଧ୍ୟ ପାଣି ଦେଇଦେଲି। ଏବେ ମସଲାକୁ 5 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି। ଏବେ ଏହି ସମୟରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, ତାକୁ ମଧ୍ୟ ମୁଁ ଦେଇଦେଲି। ଟମାଟୋଟି ଜଲ୍ଦି ସଫ୍ଟ ହେବା ପାଇଁ ଏବେ ଆମେ ଏହି ସମୟରେ ଆମର ଯେତିକି ଲୁଣ ଦରକାର, ଏହି ସମୟରେ ଆମେ ଦେଇଦେବା। ଆଉ ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର ଦେଇଦେଲି। ଏବେ ସେସବୁକୁ କଷି ନେଉଛି। ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ଏହି ସମୟରେ ଆମେ ଭାଜି ରଖିଥିବା କୋବି ଓ ଆଳୁକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କୋବି ଓ ଆଳୁକୁ ଗୋଳେଇ ନେଇଛି। ୟାକୁ ଆମେ 5 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଏବେ କୋବି ଓ ଆଳୁ ମସଲା ସହିତ ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ଏହି ସମୟରେ ଆମର ଗ୍ରେଭି ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଆମେ ଦେଇଦେବା। ତରକାରୀକୁ ଘୋଡ଼େଇକି ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ମୋର ଫୁଟି ଆସିଲାଣି। ଏବେ ଏହି ସମୟରେ ମୁଁ ଧନିଆ ପତ୍ର ଦେଇଦେଲି।